ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରା ବ୍ଲକର ପାହାଡ଼ଶ୍ରୀଗୀଡ଼ା ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ବିଭାଗର କ୍ରୀଡ଼ା ପ୍ରତିଯୋଗିତାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମକୃଷ୍ଣ ସାହୁ ଉଦ୍ଘାଟନ କରିଥିଲେ। ନୋଡାଲ ଅଫିସର ଶ୍ରୀ ସୀତାରାମ ଅଗ୍ରୱାଲ, ଅଧ୍ୟାପକ ଦେବେନ୍ଦ୍ର ଭୋଇ, ଅତ୍ରୁଷ କୁମାର ପ୍ରଧାନ, ଜଗଦୀଶ ଦେବତା, ଶେଖ ରିଜୱାନ, ସରୋଜ ନାଗ, ରୋହିତ ଗତିଆ, ଅଧ୍ୟାପିକା ସରସ୍ୱତୀ ନାୟକ ଏବଂ ନିହାରିକା ଭୋଇ, ଖେଳ ଶିକ୍ଷକ ଶ୍ରୀ ଅଶ୍ୱିନୀ ପ୍ରଧାନ, ପ୍ରକାଶ ବିଶ୍ୱାଳ, ଭୀଷ୍ମଦେବ ସାହୁ, ପ୍ରକାଶ କଠାର, ଜମାର ସେଠ, ବିଶ୍ଵମ୍ବର ଭୁଏ କ୍ରୀଡ଼ା ପ୍ରତିଯୋଗିତାରେ ସହଯୋଗ କରିଥିଲେ। ଯୁକ୍ତ ଦୁଇ ବାଣିଜ୍ୟ ଓ ଯୁକ୍ତ ଦୁଇ କଳା ବିଭାଗର ଛାତ୍ରମାନଙ୍କ ମଧ୍ୟରେ ଫୁଟବଲ ଓ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା ଏବଂ ଛାତ୍ରୀମାନଙ୍କ ପାଇଁ ସ୍ପୁନ୍ ରେସ୍ ଏବଂ ସ୍କିପିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।